ଆକାଂକ୍ଷା ଜିଲ୍ଲା ଭାବରେ 8ଟି ଜିଲ୍ଲାକୁ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଆଜି ସଚିବାଳୟରେ ରାଜୀବ କୁମାର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏପଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, କୋଇଲା ରୟାଲ୍ଟି ବୃଦ୍ଧି ଦାବି, କେନ୍ଦ୍ରୀୟ ଯୋଜନା ଅନୁଦାନ ପାଇଁ ନୀତି ଆୟୋଗ ନିକଟରେ ଦାବି ରଖିଛନ୍ତି ନବୀନ।
ନବୀନ ରାଜୀବ ଭେଟ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଓଡ଼ିଶାର 8ଟି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ ନିଜ ଆଡୁ ଚିହ୍ନଟ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ଦେଶର 115ଟି ପଛୁଆ ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ କେନ୍ଦ୍ର ଚିହ୍ନଟ କରିଛି। ତେବେ ଓଡ଼ିଶା ସରକାର ପୂର୍ବରୁ ଏହାକୁ ଅଗ୍ରାହ୍ୟ କରିଥିଲେ। ବୈଠକରେ ଏନେଇ ପୁଣି ଆଲୋଚନା ହୋଇଛି। ତେବେ ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏ ଦିଗରେ ରାଜ୍ୟ ସରକାର ବିଚାର କରି ପଦକ୍ଷେପ ନେବେ।
तो मैंने मुख्यमंत्री से गुजारिश की है, दरख्वास्त की है कि वो उड़ीसा के भी हमारे 8 डिस्ट्रिक्ट्स हैं, उसमें हम लोग और वो ये शामिल हो जाएं, और whichever districts he will tell us to include, we will include those as part of our 115 aspirational districts, because that will mean that special attention will be given by the central government and by Niti Aayog on the development of those districts.
ସେ ପ୍ରସଙ୍ଗ ଅତୀତରେ ମଧ୍ୟ ଉଠିଥିଲା ଏବଂ ଅତୀତରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଷ୍ଟାଣ୍ଡ କହିଥିଲେ। ଆଜି ମଧ୍ୟ ମିଟିଂ ଯେତେବେଳେ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି he look into it.
ବୈଠକରେ କୋଇଲା ରୟାଲିଟି ବୃଦ୍ଧି, କେବିକେ, ଆଇଏପି ଏବଂ ବିଆରଜିଏଫ୍ ଜିଲ୍ଲାକୁ କେନ୍ଦ୍ରୀୟ ସହାୟତା ପୁନଃ ପ୍ରଦାନ, ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଓ କେନ୍ଦ୍ରୀୟ ଯୋଜନା ଅନୁଦାନ ବୃଦ୍ଧି ପାଇଁ ଓଡ଼ିଶା ଦାବି ରଖିଛି। ସେଭଳି ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବିକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜୀବ କହିଛନ୍ତି, ଏନେଇ କେନ୍ଦ୍ର ସରକାର ଓ ଅର୍ଥ ମନ୍ତ୍ରଣାଳୟ ସହ ଆଲୋଚନା କରାଯିବ।
This is a ongoing issue, not just for Odisha, but several other states.
Right.
So it is not something that I can decide or demand or comment upon only for Odisha. It's a more generalized issue, and therefore we will need to do this in consultation with other ministries, especially the Ministry of Finance.
Special category state କଥାଟା ନୀତି ଆୟୋଗ ହେବା ଦିନଠୁ ସେ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସ୍ପେଶାଲ ପ୍ୟାକେଜ କଥା କହୁଛୁ। ଆନ୍ଧ୍ର ତା ହିସାବରେ ମାଗୁଛି। ଯେତେବେଳେ ନୂଆ ରାଜ୍ୟ ତିଆରି ହେଲା ଏବଂ କେନ୍ଦ୍ର ମାନେ ଇଣ୍ଡିଆର ଘଟକ ଦଳ ହେଲା, ସେମାନେ ମଧ୍ୟ ଡିମାଣ୍ଡ କରିଥିଲେ ଏଇ କଥା। ଆମେ ଯେହେତୁ ଆମର ଯେଉଁ ଡେଭଲପମେଣ୍ଟ ଇଣ୍ଡିକେଟର ଯେଉଁଟା ଅଛି ତାକୁ ଆହୁରି ବଢ଼ାଇବା ପାଇଁ ହେଲେ ଏବଂ ଓଡ଼ିଶାକୁ ଆଉ ପାଦେ ଆଗକୁ ନେବାକୁ ହେଲେ ନିଶ୍ଚିତ ଭାବରେ ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ଅଛି।
ମାଓପ୍ରବଣ ଅଞ୍ଚଳରେ ପିଏମ୍ଜିଏସ୍ୱାଇ ନିୟମ କୋହଳ, ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଖୋଲିବା, ଅପହଞ୍ଚ ଗାଁରେ ମୋବାଇଲ ନେଟୱାର୍କ ସମ୍ପ୍ରସାରଣ ନେଇ ମଧ୍ୟ ଓଡ଼ିଶା ସରକାର ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।